କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀଙ୍କ ମନ୍ଦିରଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ ଏହି ସୀତାବିଞ୍ଜ ଶିଳାଲିପି। ଲୋକକଥା ଅନୁସାରେ ପୁରାଣ ବର୍ଣ୍ଣିତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ସାରି ଅଯୋଧ୍ୟା ଫେରି ରାଜସିଂହାସନରେ ଅଭିଷେକ ହେଲେ, ସେତେବେଳେ ସୀତାଙ୍କୁ ନେଇ ଲୋକେ ନାନା କଥା କହିଲେ। ଲୋକଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ବନବାସ ପଠାଇଥିଲେ। ସେହି ସମୟରେ ସୀତା ଆସି ଜଙ୍ଗଲରେ ରହୁଥିଲେ। ସେଠାରେ ତାଙ୍କର ଦୁଇ ପୁଅ ଲବ ଓ କୁଶ ଜନ୍ମ ନେଇଥିଲେ। ଲୋକଙ୍କ କଥା ଅନୁସାରେ ମା ସୀତା ଆସି ଏହିଠାରେ ଆତ୍ମଗୋପନ କରିଥିଲେ। ସେଠାରେ ତିନୋଟି ବଡ଼ ବଡ଼ ଶିଳା ଲାଗି ଲାଗି ଅଛି। ଆଗରେ ଗୋଟେ ଶିଳା ଅଛି, ସତେ ଯେପରି ରାମ, ଲକ୍ଷ୍ମଣ, ସୀତାଙ୍କୁ ହନୁମାନ ଜଗିକି ଅଛନ୍ତି। ଲୋକକଥା ଯାହା ଥାଉ ନା କାହିଁକି, ଆପଣ ସେଠାକୁ ଗଲେ ଦେଖିପାରିବେ ସୁଉଚ୍ଚ ଶିଳାଗୁଡ଼ିକ ଗୋଟେ ଗୋଟେ ପଥର ଉପରୁ ତଳ ଯାଏ ପିଛିଳ, ସେଥିରେ ଆବଡ଼ା ଖାବଡ଼ା କିଛି ନାହିଁ। କିମ୍ବଦନ୍ତୀ ପୁରୁଷ ଭଳି ଆକାଶକୁ ଚାହିଁ ଛିଡ଼ା ହୋଇଛନ୍ତି। ସେଥିପାଇଁ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ASI ପକ୍ଷରୁ ଏହାକୁ ସୁରକ୍ଷିତ କରି ରଖାଯାଇଛି। ଆସନ୍ତୁ ଜାଣିବା ପୂଜକ କ'ଣ କହୁଛନ୍ତି।
ମୋ ନାଁ ନାରାୟଣ ଦେଉରୀ ଆଜ୍ଞା। ଏଠି ଠାକୁରଙ୍କର ମହିମା ଆଜ୍ଞା, ଏଟା ହେଲା ବନବାସ ଲାଷ୍ଟ ସମୟର କଥା। ଏଠି ସୀତାମାତା ଗର୍ଭବତୀ ଥିଲେ। ରାମଙ୍କ ଆଜ୍ଞାରେ ଲକ୍ଷ୍ମଣ ଆଣିକିରି ଏଠି ବାଲ୍ମୀକି ଆଶ୍ରମରେ ଛାଡ଼ି ଦେଇକି ଯାଇଥିଲେ। ସୀତାମାତାକୁ ଛାଡ଼ିଦେବା ପରେ ଏଠି ସୀତାମାତା ଗର୍ଭବତୀ ଥିଲେ। ବାଲ୍ମୀକି ଋଷି ଆଣିକିରି ଏଇ ଜାଗାରେ ତାଙ୍କୁ କୁଡ଼ିଆ କରିକି ରଖିଦେଲେ। ଏଇଟା ତାଙ୍କର ନଦୀ, ଏଠି ଗାଧଉଥିଲେ। ଗାଧୋଇବା ପରେ ନବକୁଶ ଜନ୍ମ ହେଲେ ଏଇଠି। ନବକୁଶ ଜନ୍ମ ହେବା ପରେ ଏଠି ରହିଛନ୍ତି। ଏଠି ବାଲ୍ମୀକି ଆଶ୍ରମରେ ନବକୁଶ ପାଠ ପଢ଼ୁଥିଲେ। ସେ ସମୟରେ ଅଶ୍ୱମେଧ ଯଜ୍ଞ କଲେ ରାମଚନ୍ଦ୍ର। ଆଉ ଘୋଡ଼ା ବାନ୍ଧିଥିଲେ, ଛାଡ଼ିଥିଲେ। ଯିଏ ବୀର ଥିବ ଘୋଡ଼ା ବାନ୍ଧିବ। ଲବକୁଶ ପାଠ ପଢ଼ି ଦେଖିଲେ ଯେ ଘୋଡ଼ାଟା ଆସୁଛି। ସେ ସମୟରେ ଘୋଡ଼ା ବାନ୍ଧିକିରି ବାପ ପୁଅର ଯୁଦ୍ଧ ହେଇଥିଲା ଏଠି। ସେ ଯୁଦ୍ଧ ହେଇଥିଲା। ତାପରେ ଏଠି ସୀତାମାତା ରହିଛନ୍ତି, ଲବକୁଶ ଥିଲେ। ଆଉ ମାନସିକ ଫାନସିକ ପାଇଁ ଅପୁତ୍ରୀ ନାରୀମାନେ ବି ଆସୁଛନ୍ତି, ପୁଅ ଝିଅ ପାଇଁ ସବୁ କଥାରୁ ମାନସିକ, ମାନେ ଯିଏ ଯାହା ଭଲ ମନ୍ଦ ସୁବିଧା ଅସୁବିଧା ସବୁ ଚାଲିଛି। ଆଉ ଗୁରୁବାର ତାର ମାଆଙ୍କର ବାର, ଆଉ ଗୁରୁବାର ଏଇନା ବି ଲୋକ ସବୁବେଳେ ଆସୁଛନ୍ତି। ଆଉ ବାରିଟା ହେଉଛି ଗୁରୁବାର। ତାଙ୍କ ଆଶ୍ରମଟା ସେଠି ଖେଳୁଥିଲେ, ସେଠି ପାଠ ପଢ଼ୁଥିଲେ। ଲେଖା ଲିପିଶିଳା ବି ରହିଛି ତାଙ୍କର। ସେଟା ତ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ସେଇ ପୂର୍ବ ଯୁଗରୁ ନେଇକରି ସେଟା ଆବାଦ ରଖିକି ତାଙ୍କ ଯୋଗାଡ଼ି ଫାଡ଼ି ରଖିଛି। ଆଉ ମାଆଙ୍କର ଭଣ୍ଡାର ଘର ସେଠି ଗନ୍ତା ଘରଟା ଅଛି ତାଙ୍କର। ତାଙ୍କର ଯାହା ଯାହା ଧନ ରତ୍ନ ରହିପାରିଥିବ ତାଙ୍କର ସେଟା ରହିଛି। ଆଉ ମା ବି ଏଠି ରହିଛନ୍ତି। ଆଉ ଫାଷ୍ଟ ଆଜ୍ଞା ଆସିଲା ବେଳେ ଦେଖିବେ ବାଁ ପଟେ ପଡ଼ିବ ସେଇ ପଥରଟା। ପଥରଟା ସେଇଟା ସେ ହେଲା ମାଆଙ୍କର କୁଠି ଘର। କୁଠି ଘର ବୋଲେ ତାଙ୍କ ଭଣ୍ଡାର। ସେଇଟା ହେଲା ତାଙ୍କ ଭଣ୍ଡାର। ସେଇଠି ଧନ ରତ୍ନ ସବୁ ଆଗ ଯୁଗରେ ମିଳୁଥିଲା ବୋଲି ଦେଉଥିଲେ ଭଗବାନ ବୋଲି କୁହନ୍ତି। ଏ ଯୁଗରେ ତ ଆମେ ଦେଖିନେ, ହେଲେ ତାଙ୍କ ଭଣ୍ଡାର ରହିଛି। ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁରା ସେ ବାଉଣ୍ଡ୍ରିକି ରଖିକି ଜଗାଡ଼ି ରଖିଦେଇଛି। ଆଉ ସେଟା ତାଙ୍କର ସବୁ କଥା। ତା ଭିତରେ ଉତ୍ତର ଦକ୍ଷିଣ ବି ପାଷାଣ କବାଟ ପଡ଼ିଛି ସେ ଜାଗାଟା। ଆଉ ଆଗକୁ ତ ସେ ଲିପିଶିଳା ରହିଛି। ଲବକୁଶ ଯେଉଁ ପାଠ ପଢ଼ିଥିଲେ ସେ ଲେଖା ହେଇଛି ଲିପିଶିଳା। ତାପରେ ଅଶ୍ୱମେଧ ଯଜ୍ଞ ରାମ ଲକ୍ଷ୍ମଣ ଯୁଦ୍ଧ ହେଇଥିଲା, ରାମ ଲକ୍ଷ୍ମଣ ନବକୁଶଙ୍କର ସେ ଚିତ୍ର ବି ଅଛି ସେ ଆଗକୁ। ସେଇଟା ସବୁ ଅଛି ତାଙ୍କର। ଆଉ ସେଟା ହେଲା ବାଲ୍ମୀକି ଆଶ୍ରମଟା। ଚତୁର୍ମୁଖୀ ବ୍ରହ୍ମା ବୋଲନ୍ତି ସେଠି, ସେ ବ୍ରହ୍ମା ବି ଅଛନ୍ତି। ସେ ଆଗକୁ ମାନେ ଲିପି ଚିତ୍ର ଚତୁର୍ମୁଖୀ ସେ ଛାୟା ଆଗକୁ ସେ ତାଙ୍କର ଗୁମ୍ଫାଟା ବି ଅଛି। ବାଲ୍ମୀକି ଋଷିଙ୍କର ଆଶ୍ରମ ସେ ପାହାଡ଼ଟା ସେ ଭିତରକୁ ଅଛି ଗୁମ୍ଫା, ବହୁତ ବଡ଼ ବଡ଼ ରୋଷେଇଶାଳ ତାଙ୍କର ଅଛି, ସବୁ ବିଭିନ୍ନ ପ୍ରକାର ଅଛି। ହେଲେ ମାନେ ଫାଙ୍କା ହେଇଯାଏ, ଲୋକ ବଢ଼ିଆ ତ ଜନ୍ତୁ ଈଶ୍ୱର ଜନ୍ତୁ ଅଛନ୍ତି, ମାନେ କେହି ଢୁକୁନାହାନ୍ତି ଆଉ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।